ବନ୍ଧୁଗଣ, ଗାଁର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମୃତ୍ୟୁ ବେଳକୁ ତାଙ୍କର 19ଟି ଘୋଡ଼ା ଥିଲା। ଆଉ ସେ ଗୋଟେ ଚିଠି ଲେଖି ଯାଇଥିଲେ। ଲେଖିଥିଲେ, ତାଙ୍କର ଯେତିକିଟି ଘୋଡ଼ା ଅଛି ତାର ଅଧା ଘୋଡ଼ା ତାଙ୍କ ପୁଅକୁ ଦିଆଯିବ, ଏକ ଚତୁର୍ଥାଂଶ ଘୋଡ଼ା ତାଙ୍କ ଝିଅକୁ ଦିଆଯିବ, ବାକି ଏକ ପଞ୍ଚମାଂଶ ଘୋଡ଼ା ତାଙ୍କ ଚାକରକୁ ଦିଆଯିବ। 19ଟି ଘୋଡ଼ା, ତାଙ୍କ ମୃତ୍ୟୁ ପରେ ସେ 19ଟି ଘୋଡ଼ା କେମିତି ବଣ୍ଟା ହେବ, ଅଧା କେମିତି ହେବ, ତାଙ୍କ ପୁଅ ନେବ, ତାକୁ ନେଇକି ଦ୍ୱନ୍ଦ୍ୱରେ ସମସ୍ତେ ପଡ଼ିଗଲେ। ଗାଁର ଜଣେ ପଣ୍ଡିତଙ୍କ ପାଖକୁ ଗଲେ, କହିଲେ, ଆଜ୍ଞା ବିଜ୍ଞ ବ୍ୟକ୍ତି, କେମିତି ଘୋଡ଼ାଟିକୁ ଆମେ ଭାଗବାଣ୍ଟ କରିବୁ? 19ଟି ଘୋଡ଼ା ଅଧା ହେଲେ ତ ଗୋଟେ ଘୋଡ଼ାକୁ କାଟିବାକୁ ପଡ଼ିବ, ମାରିବାକୁ ପଡ଼ିବ। ବିଜ୍ଞ ବ୍ୟକ୍ତି ଜଣକ ତାଙ୍କୁ ଗୋଟିଏ ଘୋଡ଼ା ଦେଲେ, କହିଲେ, ନିଅ, ମୋର ଗୋଟେ ଘୋଡ଼ା ଅଛି, ନିଅ। ତାଙ୍କଠୁ ଗୋଟିଏ ଘୋଡ଼ା ଆଣିଲେ, ହେଲା 20ଟି ଘୋଡ଼ା। 20ଟି ଘୋଡ଼ାରୁ ଅଧା ଘୋଡ଼ା ତାଙ୍କ ପୁଅକୁ ଦିଆଗଲା, ବାକି ରହିଲା 10ଟି ଘୋଡ଼ା। ଏକ ଚତୁର୍ଥାଂଶ ଅର୍ଥାତ୍ 5ଟି ଘୋଡ଼ା ତାଙ୍କ ଝିଅକୁ ଦିଆଗଲା, ଆଉ ରହିଲା 5ଟି ଘୋଡ଼ା। ଏକ ପଞ୍ଚମାଂଶ ଅର୍ଥାତ୍ 4ଟି ଘୋଡ଼ା ତାଙ୍କ ଚାକରକୁ ଦିଆଗଲା, ରହିଲା ଗୋଟିଏ ଘୋଡ଼ା। ସେ ଗୋଟିଏ ଘୋଡ଼ା ଯେଉଁ ବିଜ୍ଞ ବ୍ୟକ୍ତିଠୁ ଅଣା ହେଇଥିଲା ତାକୁ ଫେରି ଦିଆଗଲା। ବନ୍ଧୁଗଣ, ଆମର ଅନେକ ସମୟରେ ଛୋଟ ଛୋଟ ସମସ୍ୟାକୁ ଜଟିଳ ଧରି ନେଉ। ଟିକେ ମୁଣ୍ଡ ଖଟେଇଲେ, ବୁଦ୍ଧି ଖଟେଇଲେ ଏସବୁ ସମାଧାନ ହେଇଯାଏ। ଧନ୍ୟବାଦ ବନ୍ଧୁଗଣ।